ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜ୍ ଦିନ ଏଇଟା ପ୍ରଥମ ରଜ ଆଜ୍ କାଏ। ଆଉ 5 ବାଜିଛେ, ମୁଇଁ ଏଇଟା ବନ୍ଧା ବୁନି କରୁଛେଁ। ଆଉ ଭିତର ମାମି ବନ୍ଧଉଛେ, ଆଉ ମୁଇଁ ଏଇଟା ବାହାରକେ ବନେଇ ବୁନା ନଉଛେଁ। ଆଉ ଆଜ୍ ତ ପ୍ରଥମ ରଜ ହେଇଗଲାନ। ଆଉ ରଜ ଦିନ ତ କେତେ କାଣା କାଣା ନାଇଁ କରନ୍। ଆମର୍ ଆଡ଼େ ଏନ୍ତା ମାନୁଥିଲେ, ଇନୁ ହେତେ ଖାଲି ହଲ୍ ନଙ୍ଗଲ୍ ନାଇଁ କରନ୍, ଆଉ ବାକିଟା ମାନେ କବାର୍ କମ୍ କରସନ୍, ଖାଲି ମାଏଟ୍ ମୁଟା ନାଇଁ କୁଡ଼ନ୍। ଆମର୍ ହେନୁ କିନି କେନ୍ତା ଗୁଟେ ସେ ପରଝିଲା ଜିନିଷ୍ ନାଇଁ ଖାନ୍, କାଣା କାଣା ଗୁଟେ ମୋର୍ ମା ଘରେ କିନି ବନିଆନ୍ଟେ ଆମେ ମାନୁ ରଜ ବେଲେ ସିଲେ ନାଇଁ ବାଟୁଁ ଇନୁ, ଲେକିନ୍ ବଟା ବୁଟି କରସନ୍। ଆଉ ଏଇଟା ଦେଖୁନ୍, ତାର୍ ବାପା କେ ଲେଟ୍ ନୁ ଖାଇଥିଲେ, ତ ମୁଇଁ ଖୁରିଗିନା ନାଇଁ ମାଜିଥାଇ, ଏଇଟା ଆସିନି ମାଜି ନଉଛେଁ। ଆଉ ଏଇଟା ମାଜି ମୁଜା କରି ଆସ୍ଲି। ଆଉ ଏଇଟା ଚାହା ଟିକେ ବସେଇ ନେଇଛେଁ, ଚିନି ଚାହା ଲଗେଇ ନେଲିନ, ଆଉ ଅଦା ଟିକେ ଦେଇନେମି। ଆଉ ଲାଲି ଚାହାତି ଅଦା ଟିକେ ଦେବ ବେଲେ ଭଲ୍ ଲାଗ୍ସି। ତ ଏଇଟା ଅଦା ଟିକେ ମୁଇଁ ଦେଇନେଲି। ଆଉ ଏଇଟା ଗାଧି କରି ମୁଇଁ ଆସ୍ଲିନ, ଆଉ ଏଇଟା ଚାହା ଗରମ କରିଥିଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଭାତ ରାନ୍ଧବାର୍ ଲାଗି ପାଏନ୍ ବସେଇ ନେଲି। ତ ଇ ସଖମାଥି କାଁ କରବ, ମତେ ବନେ କଡ଼ା ଲାଗ୍ସି ଭାତ୍ ବସାବାର୍କେ। ଏଥି ପାଏନ୍ ବସେଇଥିବ ବେଲେ ସେ ବଡ଼୍ ହଉ ନାଇଁ ହଉ କିନି, ଏଥିର୍ ଓଜନ୍ ପୁରା କେତନିଟେ, ପୁରା ମୋଟା ସଖମାଟିଏ। ତ ଉତରା କରା କରବାର୍କେ ହଦରା ଲାଗିଯାଏସି ପୁରା। ଆଉ ହେଟା ମୁଇଁ ଚାଉଲ୍ ଧୁଇ ନଉଛେଁ। ଆଉ କିନି ମୁଇଁ ଚାଉଲ୍ ଦାଏଲ୍ ଇଟା ମାନକୁ କିନି ବେଶୀ ସଫା କରି ହେନ୍ତେ ନାଇଁ ଧୁଏଁ। କାଁ କରି ବେଲେ କିନି ଯଦି ବେଶୀ ରେତି ରେତି ସଫା କରିକି ଧୁଇ ନେବ କିନି, ସେଥିର୍ ଭିଟାମିନ୍ ମାନେ ସବୁ ନଷ୍ଟ ହେଇଯାଏସି, ଖରାପ୍ ହେଇଯାଏସି। ତ ହେନ୍ତା ଟିକେ ଟିକେ ମୁଇଁ ଧୁଇକରି ଲଗାସି। ଆଉ ଆମର୍ଟା ତ ହେନ୍ତେ ବି ଘରର୍ ଚାଉଲ୍ ଏ, ନିଜେ କଲାଟା, ହେତି କେଁ ମଇଲା ମୁଇଲି ଥିବା କି। ଆମର୍ ଚାଉଲ୍ ତ ହେନ୍ତା କିଛି କିଛି ପୁରା ନାଇନ କଲା ଚାଉଲ୍ ଯେନ୍ ଅଧା ଲୋକର୍ ଥିସି, ମାଛି ଚାଉଲ୍ ଯେନ୍ ବଲସନ୍, ଧାନ୍ ବଲସନ୍, ହେନ୍ତା କିଛି କିଛି ନାଇନ, ପୁରା ସଫା ହେଇଛେ, ଖାଲି ଜଷ୍ଟ ଧୁଇକରି ଲଗାବ। ତ ମୁଇଁ ଏଟା ଚାଉଲ୍କେ ଧୁଇକରି ଲଗେଇନେଲି। ଆଉ ଇହାଚିନି ମୁଇଁ ଚାହା ପିଇମି, ସବୁ ବଢ଼ା ବଢ଼ି କରୁଛେଁ। ଆଉ ଦେଖାମି ଆଜ୍ ନାସ୍ତାରେ କାଣା ଅଛେ ଯେ। ଆଜ୍ କିଛି ନାଇଁ ବନେଇନ ଆମେ, ତ ହେଟା ମୁଇଁ ଏଇ ମୁଢ଼ି ଚାହାକେ ଖାଉଛେଁ। କାଁ କରବ, ଡେଲି ଡେଲି ଆଜ୍ ଗୁଟେ କେନ୍ତା ହଦରା ଲାଗଲା, ଇନେ ବନେଇବା କିନି। ଅଟା ବି ସରିଯାଇଛେ, ଆଉ ଏଇଟା ବାଦଲ କରୁଛେ, ଅଟା ନାଇଁ ଶୁଖାବାର୍ ବେଲେ ନା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ ଟାଇମ୍ ହେଇଗଲାନ, 8 ବାଜିଛେ। ମୁଇଁ ଗାଧି ଗୁଧା କରି ଆସ୍ଲିନ। ଆଉ ଇଣ୍ଡକ୍ସନ୍ର ଆବାଜ କେନ୍ତା ଗଁ ଗଁ ଆସୁଛେ ଦେଖୁନ୍, ବୁଝି ହଉଥିବା କି ନାଇଁ ଯେ। ମୁଇଁ ଟିକେ ନାଇଁ ହେଲେ ବନ୍ଦ କରିନେସି ଆଉ ଆପଣଙ୍କର ସାଙ୍ଗେ କଥା ହେମି। ବେଲେ ଏଇଟା ମୁଇଁ ଗାଧି କରି ଆସ୍ଲିନ। ଆଉ ଆଜ୍ ତ ପୂଜା ପୂଜି ନାଇଁ କରୁନ୍, ଜାଣିଥିବେ ସମସ୍ତେ, ଏଇଟା ଲେଡ଼ିସ୍ ମାନେ ପୂଜା ନାଇଁ କରନ୍ ବୋଲିକିରି। ଆଉ ଦେଖୁନ୍, ସିନ୍ଦୁର ନାଇଁ ଲଗାନ୍, ମୁଇଁ ସୋର୍ ନାଇଁ କଲିନ, ଆଉ ସିନ୍ଦୁର ଲଗେଇ ନେଇଛେଁ। ଆଉ ଫେର୍ ତ ପୁଛବାର୍ ବି ଭଲ୍ ନାଇଁ ସେ ବେଲେ ନାଇଁ ପୁଛିନ, ଥାଇ ଦେଇଛେଁ। ଆଉ ଏଇଟା ନାସ୍ତାରେ ବି କିନି ଆମେ କିଛି ନାଇଁ ବନେଇନ। ତ ଆଜିର ନାସ୍ତା ଦେଖୁନ୍, ଏଇଟା ଆଜିର ନାସ୍ତା ଇଣ୍ଡିଆନ୍ ବିସ୍କୁଟ, ଆଉ ଏଇଟା ମିଞ୍ଚି ଆଉ ଲାଲ ଚାହା। ତ ଫେର୍ ମୁଇଁ ନାସ୍ତା କରିନେସି, ନାସ୍ତା ବେଲେ ମୁଢ଼ି ଚା ଖାଇନେସି। ଆଉ ଆପଣଙ୍କର ସାଙ୍ଗେ ଫେର୍ କଥା ହେମି। ଚାଉଲ ଏଟା ଲଗେଇ ନେଲି, ଦେଖୁଛନ୍, ଚାଉଲ ଲଗେଇ ନେଇଛେ। ଆଉ ମୁଇଁ ଫେର୍ ଏଇଟା ହିଟର୍କେ ବନ୍ଦ କରିନଉଛେ, ଚାଉଲ ବୁତରି ଯିବା ଟିକେ ବି ତାହେଲେ ବନ୍ଦ କରିନେଲି। ତ ଠିକ୍ ଅଛେ, ଚାଲୁନ୍ ଫେର୍ କାଣା କାଣା। ଆଉ ପୁରା ବାଦଲ ପାଗ କରିଛେ ମସ୍ତ ମସ୍ତ। ଆଉ ଆସିଗଲେ ଦେଖୁନ୍ ଜଖେଇ।
ହଁ।
ତ ଠିକ୍ ଅଛି, ଫେର୍ ଚାଲୁନ୍। ମୁଇଁ ନାସ୍ତା ମୁଢ଼ି ଚା ଖାଇକରି ଆନିନ। କାଁ କରବ, ମୁଢ଼ି ଚା ଖାଇଥିଲେ କିନି ପୁରା ଘାଏକେ ଭୋକ୍ କରସି, ଆଉ ଘାଏକେ ଫେର୍ ଭୋକ୍ କରବା। ଆଉ ମୁଢ଼ି ଚା ମୁଇଁ ଖାଇଛେଁ। ଆଉ ଅମୃତଭଣ୍ଡା ଏନ୍ତା କାଣା କାଣାଟା ଥିଲା ଫଲମୂଲ, ତ ସେଟା ମାନେ ସେ ତାର୍ ବାପା ଘରେ ପୁରା ଖାଇଛନ୍। ଆଉ ତ ଆଏଜ୍ ଫେର୍ ଜଲ୍ଦି ରାନ୍ଧମି, କାଁ କରି ବେଲେ ନାସ୍ତା ନାଇଁ ହେଇଥିଲେ ଭୋକ୍ କରସି, ବେଲେ ସମସ୍ତେ ଫେର୍ ଜଲ୍ଦି ଖାଇବେ। ତ ଯାଉନ୍ ଚାଲୁନ୍ ଫେର୍ ଫ୍ରିଜ୍ ନୁ କାଣା କାଣା ଅଛି ଦେଖମା, କାଣା କାଣା ରାନ୍ଧମା ଯେ ଆଜକା। ଦାଏଲ୍ ଟିକେ ରାନ୍ଧମି, ଆଉ କାଣା କାଣା ତୁନ୍ ଶାଗ୍ ଅଛେ। ଆଏଜ୍ ତ ଭେଣି ଭୁଣା କି ପୁଟଲ୍ ପୁଟଲା ନାଇଁ ତୁଲିନ।
ବର୍ଷା ହେଇଛେ ବେଲେ ସେନ୍କେ ସମି ନାଇଁ ହେବାର୍, କାଦୋ ପୁରା ହେଇଟା ହେଇଛେ। ବେଲେ ଦେଖୁଁ, ଘରେ ଯେନ୍ଟା ଅଛେ ହେଟା ରାନ୍ଧମା। ଚାଲୁନ୍ ଫ୍ରିଜ୍ ନୁ ଦେଖମା। ଆଉ କିନି ଆମେ ଫ୍ରିଜଟା କିଚେନ୍ରେ ନାଇଁ ରଖି, କାଁ କରି ବେଲେ ଆମର୍ କିଚେନ୍ ଛୋଟ୍ଟେ ହେଇଛେ। ଆଉ କିଚେନ୍ ବନାଲା ବେଲେ ବହୁତ ମିଷ୍ଟେକ୍ ହେଇଛେ, ଆମର୍ କିଚେନ୍ ଭଲ୍ ନାଇଁ ହେଇ, ତ ଆମେ କିଚେନ୍ ବି ଅଲଗା ନୁ କର୍ମୁ ବୋଲଛୁଁ। ବେଲେ ସେଟା କରବାର୍ ତକ୍ ଚଲିଥାଉଁ। ଆଉ ଫ୍ରିଜ୍ରେ କାଣା ଅଛେ ଦେଖୁନ୍। ଏଇଟା ଦେଖୁନ୍, କେତେ ସାରା ଭେଣି ଅଛେ। ପୁଟଲ ବି କେତେଟେ ଅଛେ ଦେଖୁନ୍, ଏଇଟା ପୁଟଲ ବି ଅଛେ, ତ କରଲା ବି ଅଛେ। ଚାଲୁନ୍ ଫେର୍ ମୁଇଁ ଆଜକା ପୁଟଲକେ ରାନ୍ଧମି, କାଣା ଗୁଟେ କର୍ମି। ଆଉ କିନି ମୁଇଁ ଏଇଟା ପୁଟଲକେ ବାହାର କରେଇ ନଉଛେଁ। ପୁଟଲକେ ସବୁ ବଡ଼ ବଡ଼ଟା ବାରି ବାରି ବାହାର କରି ନଉଛେଁ। ଆଉ ଏଇଟା ଆମର୍ ଘରେ, ଏଇଟା ଆମର୍ ମାନେ ଆମର୍ ଯେନ୍ ବାହାରଲା ପୁଟଲ୍ ଏ, ଆମେ ଇହାଚିନି ଆଉ ପନିପରିବା ହେନ୍ତେ ଆମକୁ କିଛି ଘିନା ନାଇଁ ଲାଗ୍ବାର୍, ସବୁ ଏନ୍ତା ବାହାରି ଯାଉଛେ ନ। ଖାଲି ଯେନ୍ ଆଲୁ ଆଉ ପାତଲଘଣ୍ଟା ଯାହା ଘିନୁଛୁଁ। ଆଉ ମୋର୍ ଆବାଜ୍ ଟିକେ ଆଜ୍ କେନ୍ତା ଯେ ତଣ୍ଟି ଭଲ୍ ନାଇଁନ, ଗେରାଲା ଏନ୍ତା ଲାଗୁଛେ, ତ ହେଥିର୍ଲାଗି କେନ୍ତା କେନ୍ତା ଆବାଜ୍ ଟିକେ ଆସୁଥିବା। ଆଉ ଦେଖୁନ୍, ମୁଇଁ ଏଇଟା ଦାଏଲ୍ ଟିକେ ବି ଲଗେଇ ନେଲି, ରେହେଡ଼୍ ଦାଏଲ୍ ଲଗେଇଛେଁ। ହେତି ପାତଲଘଣ୍ଟା ଓଏଲ୍ ମୁଇଁ ସବୁ କେନ୍ତା ଦେଇନେସି ଆଉ ଏକାସାରି ଲଗାସି। ଆଉ ସେ ପଜିଲା ବେଲେ ଗୋଟା ଜିରା ଟିକେ ଆଉ ଯେନ୍ ଦିନ ମସଲା ଥିସି, ମସଲା ଟିକେ ବି ହେନ୍ତା ଦେଇକରି ମୁଇଁ ସେଟାକେ ପରଜି ନେସି। ଆଉ ଏଇଟା ଦେଖୁନ୍, ମୁଇଁ ପୁଟୋଲ୍ କୁରମା କରବାର୍ ଲାଗି ପୁଟୋଲ୍କେ ସବୁ କେନ୍ତା ଉପରର୍ ଛାଲିକେ ଛଡ଼େଇ ନଉଛେଁ। ଆଉ ମଝି ଟିକେ ଟିକେ ଇନେ ହେଟାକେ କାଟି ନେଇଛେଁ। ମଝି ମାନେ ଜଏଣ୍ଟ ହେଇଛେ, ହେଲେ ବି ମଝି ଟିକେ ଟିକେ ଦୁଇ ଦୁଇ ଫାଲ୍ କରି ନେଇଛେଁ। ଆଉ ଉପର ଛାଲିକେ ସବୁ ଛଡ଼େଇ କରି ଆଉ ଭାତ୍ ବି ଇଟା ହେଇଗଲାନ। ଆଉ ଜିରା, ଅଦା, ଶୁଖା ମିର୍ଚା, ଲେସୁନ୍ ଆଉ ପିଆଜ ଗୁଟେ ଏନ୍ତା କରି ମୁଇଁ କାଟି ନେଇଛେଁ ଛୋଟ ଛୋଟ କରି। ଆଉ ଏଇଟା ଦେଖୁନ୍, କାଜୁ ଟିକେ ବି ମୁଇଁ। ଆଉ ହେଟା ଦେଖୁନ୍, ମସଲା ସବୁକେ ମୁଇଁ ପିସି ନେଲି, ହେଟା କାଜୁକେ ବି ପିସି ନେଲି। ଆଉ ଏଇଟା ଦାଏଲ୍କେ ପରଜି ନଉଛେଁ ମୁଇଁ। ସେ ମସଲା ଟିକେ ମିତାଲ୍ ଦେଇନେଲି ଯେନ୍ ହେଥିର୍ଲାଗି ବାଟିଛେଁ, ଆଉ ହେଟାକେ ପିସି ନଉଛେଁ। ଆଉ ଦେଖୁନ୍, ପୁଟଲ୍ ମାନେ ଏନ୍ତା ସବୁ ଛାଞ୍ଚି ନେଇଛେଁ ଆଉ ଏନ୍ତା ଜଏଣ୍ଟ ଅଛେ, ଆଉ ଟିକେ ଟିକେ ଦୁଇ ଦୁଇ ଫାଲ୍ କରି କରି ବନେଇ ନଉଛେଁ। ଆଉ କିନି ପୁରା ଏଇଟା ମସ୍ତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଏନ୍ତା କରି ପୁଟଲ୍କେ ଦିନେ ବନେଇ ଦେଖିବେ ପୁଟଲ୍ କୁରମା, ତ ଭଲ୍ ଲାଗ୍ସି। ସମସ୍ତେ ଭଲ୍ ଲାଗୁଛେ ବୋଇଲେ ଆଉ ଭଲ୍ ଲାଗ୍ଲା। ତ ଏନ୍ତା କରି ଏଇଟା ମୁଇଁ ତେଲେ ଟିକେ ଟିକେ ଏଟାକେ ଛାନି ନଉଛେଁ। ଆଉ ଜହ ଏ ବେଲେ ଦୁଇଥର କରି ଛାନ୍ମି ମୁଇଁ ଏଟାକେ। ଏଇଟା ଦେଖୁନ୍, ହେଇଗଲାନ ଥରକରଟା ଏଇଟା। ଆଉ ଫେର୍ ମୁଇଁ ଛାନି ନେମି। ଆଉ କିନ୍ତୁ ତେଲ୍ଟା ଟିକେ ଖରାପ୍ ହେଇଯାଉଛେ। ଦେଖୁନ୍, କେନ୍ତା ଲାଲ୍ ଜର୍ ଜର୍ ହେଇଗଲା ପୁରା ତେଲ୍। ଆଉ ଦେଖୁନ୍, ଏଇଟା ଫେର୍ ଥରେ ମୁଇଁ ଦେଇନେଲି। ତ ସେ ପୁଟଲ୍କେ ସବୁକେ ମୁଇଁ ଦୁଇଥର କରି ଏନ୍ତା କରିନେଲି। ଆଉ ଆମେ କାଣା କର୍ବ, ବଡ଼୍ ପରିବାର ବେଲେ ହେନ୍ତା ଜହ ଜଣ ଅଛୁଁ ବେଲେ ଯେନ୍ଟା କଲେ ଟିକେ ବେଶୀ ନା କଲେ ନାଇଁ ହୁଏ। ନାଇଁ ହେଲେ ହେ ଦୁଇ ଜଣ ଥିଲେ କିନି 8-10ଟା ପୁଟଲ୍କେ କଲେ ବି ହେସି। ଆଉ ଦେଖୁନ୍, ମୁଇଁ ସେ ତେଲ୍ରେ ଗୁଟା ଜିରା ଟିକେ ଦେଇକରି ହେଟା ମୁଇଁ ଓଏଲ୍ ଦେଇ ନଉଛେଁ। ଓଏଲ୍କେ କୁରକୁଟି କରି କାଟି ନେଇଛେଁ। ଆଉ କିନି ତେଜ୍ ପତର୍ ଆଉ ଡାଲଚିନି ଟିକେ ଦେବାର୍ଟା ମୁଇଁ ସୋର୍ ନା କରିନ। ହେତି ତେଲ୍ ଆଗରୁ ତେଜ୍ ପତର୍ ଆଉ ଡାଲଚିନି ଦେଖି ଦେଇକରି ତେହାରୁ ପିଆଜ ଦେବାର୍ କଥା, ହେଲେ ହଡ଼ବଡ଼ିନୁ ମୁଇଁ ଆଗ ପିଆଜକେ ଦେଇ ନେଇଛେଁ। ତ ମୁଇଁ ଇହାଚିନି ହେଟା ତେଜ୍ ପତର୍ ଯୁଡ଼େ ଆଉ ଡାଲଚିନି ଟିକେ ହେଟା ମୁଇଁ ଦେଇନେଲି। ଆଉ ଏନ୍ତା ଶୁଖା ଗରମ ମସଲା ଦେବ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଇହାଚିନି ମସଲାକେ ଯେନ୍ ପିସି କରି ରଖିଥିଲି, ସେଟାକେ ମୁଇଁ ଦେଇ ନଉଛେଁ। ଆଉ ଏଥି ମୁଇଁ କଲର୍ ମିର୍ଚା ମୁର୍ଚି କିଛି ଏଡ଼୍ ନାଇଁ କରି। ତ ମୁଇଁ ହେତି ଯେନ୍ ମିର୍ଚା ବାଟିଥିଲି କିନି, ହେଟା ନୁହେଁ। କାଁ କରି ବେଲେ ଆମେ ହେନ୍ତା ମିର୍ଚା ଗୁଣ୍ଡ ଗୁଣା କିଛି ହେନ୍ତା ୟୁଜ୍ ନାଇଁ କରୁ। ଆଉ ବେଶୀ ରାଗ୍ଟା ଆମର୍ ଘରନୁ କେହି ଖାଇ ବି ନାଇଁ ପାରନ୍, ତାର୍ ଦାଦା ଖାଲି ଖାଏସନ୍ ବେଲେ ହେଥିର୍ଲାଗି ଆମେ ବେଶୀ ମିର୍ଚା ମୁର୍ଚି ନାଇଁ ଦଉଁ। ଆଉ ଆମର୍ ବାବୁ ଫେର୍ ଖାଏସି ବେଲେ କିନି, ହେଥିର୍ଲାଗି ଆମେ ମିର୍ଚା ମୁର୍ଚି ନାଇଁ ଲଗଉଁ। ଆଉ ହେତି ହଲ୍ଦି ଟିକେ ବି ଦେଇନେଲି ମୁଇଁ। ଆଉ କିନି ପୁଟୋଲ୍ ଛାନ୍ଲା ବେଲେ କିନି ପୁଟୋଲ୍ରେ ନୁନ୍ ଟିକେ ଦେବାର୍ଟା ମୁଇଁ ଭୁଲିଗଲି। ପୁଟୋଲ୍ରେ ନୁନ୍ ଟିକେ ଯଦି ଦେଇ ନେଇଥିବ ବେଲେ କିନି ପୁଟଲ୍କେ ଭେଦି କରି ସେ ଛାନ୍ଲା ବେଲେ ନେସି। ଆଉ ମସଲା ଭଲ୍ କରି 5 ମିନିଟ୍ କଷି ସାରିଲା ପରେ, ତେଲ୍ ସବୁ ଛାଡ଼ଲା ପରେ ତେହେରୁ ମୁଇଁ ହେଟା ସେନ୍ କାଜୁକେ ବାଟି କରି ରଖିଥିଲି କିନି, ସେଟାକେ ଦେଇନେଲି। ତ ଏଥି କାଜୁ ମନୁ ଏଇଟା ନୁନ୍ ଟିକେ ବି ଦେଖୁନ୍ ମୁଇଁ ଦେଇନେଲି। ନୁନ୍ ସେଥି ନାଇଁ ଦେଇ ବେଲେ ଏଥି ମୁଇଁ ନୁନ୍ ଟିକେ ଦେଇନେଲି। ଆଉ କିନି କାଜୁ ଥି କିନି ସେ ପିସ୍ତା ଟିକେ ଆଉ ମଗଜ ଟିକେ ଦେଲେ ବି ଭଲ୍ ଲାଗ୍ସି। ପିସ୍ତା ବୋଲଛେ, ସରି, ପୋସ୍ଦାନା ଏନ ପୋସ୍ଦାନା ହେଟା ଟିକେ ଦେବ ବେଲେ ଭଲ୍ ଲାଗ୍ସି। ଆମର୍ଟା ଏନି ଆଗ ହେନ୍ତା ସବୁ ମିକ୍ସ ଜିରା ଧନିଆ ଆନନ୍ ଯେ କିନି ହେନ୍ତା ଆନନ୍ ବେଲେ ଏଇଟା ଜିରା ଆଉ ଧନିଆ ଅଲଗା ଅଲଗା ଆନୁଛନ୍ ବେଲେ ସେ ପୋସ୍ଦାନା ନାଇଁ ଆନି, ତ ମୁଇଁ ଖାଲି ହେଟା କାଜୁକେ ଦେଇ ନେଇଛେଁ। ଆଉ ଦେଖୁନ୍, ସବୁ ପୁଟଲ୍କେ ସେ ଛାନ୍ଲା ପୁଟଲ୍କେ ଦେଇକରି ଏନ୍ତା ମୁଇଁ ଭଲ୍ କରି ମସଲା ସାଙ୍ଗେ ସବୁକେ ମିଶେଇ ନଉଛେଁ। ଆଉ ଇହାଚିନି ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇକରି ସେଟା ଟିକେ ଫୁଟେଇ ନେମି। ଆଉ ଏଇଟା ପୁଟଲ୍ ଥି ନୁନ୍ ନାଇଁ ଦେଇ ବୋଲିକରି ମୁଇଁ ଟିକେ ପାଏନ୍ ବେଶୀ ଟିକେ ଦେଇ ନଉଛେଁ। କାଁ କରି ବେଲେ ଟିକେ ଭଲ୍ କରି ଫୁଟ୍ବା ବେଲେ ନୁନ୍ ଆଉ ମସଲା ସବୁ ପୁଟଲ୍ ଥି ଭେଦି ଯିବା। ତ ଏନ୍ତା ମୁଇଁ ଖାପି ନେଲି ଟିକେ। ଏଇଟା ଦେଖୁନ୍, ଟିକେ ପୁରା ହାଇ ଫ୍ଲେମ୍ରେ ମୁଇଁ ଏଟାକେ ପୁରା ଫୁଟେଇ ନଉଛେଁ। ଆଉ ଟିକେ ଘାଣ୍ଟି ନେଲି ଆଉ ଫ୍ଲେମ୍କେ ଟିକେ ଲୋ କରି କରି ଆଉ ଟିକେ ମୁଇଁ ହେଇଦେମି। ତାର୍ ମାନେ ହେତି ହେଟା ପାଏନ୍ ତାର୍ ମାନେ ଶୁଖିଯିବା ଆଉ ମସଲା ସବୁ ପୁଟଲ୍ ମାନଙ୍କୁ ଏନ୍ତା ଲାଗିଯିବା। ହେନ୍ତା ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ହେଇଗଲା ପୁଟୋଳ କୁରମା। ତ ଠିକ୍, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ତ ଆପଣମାନେ ବି ଦିନେ ଏନ୍ତା ବନେଇ ଦେଖିବେ ଆଉ କମେଣ୍ଟରେ କହିବେ ମୋର୍ ଭିଡ଼ିଓ କେନ୍ତା ହେଲା ଯେ। ତ ଠିକ୍ ଅଛେ, ବାଏ, ଟେକ୍ କେୟାର, ଖୁସ୍ ରହୁନ୍, ଭଲ୍ ରହୁନ୍, ସୁରକ୍ଷିତ ରହୁନ୍।